Hello and welcome to Rai Academy IAS. Today is 13th of August 2024. ଆଜି ଆମେ ଡିସ୍କସନ୍ କରିବା daily current affairs from The Hindu, The Indian Express ଏବଂ ଦ ସମାଜରୁ। Students, you can download the PDF of this class by clicking in the link in the comment section. କାଲି ଯେଉଁ ମୁଁ କ୍ଲାସ୍ ନେଇଥିଲି, ତାର କ୍ୱେଶ୍ଚିନ୍ସ ମୁଁ ପଚାରିଛି ଏବଂ ସେ କ୍ୱେଶ୍ଚିନ୍ସର ଆନ୍ସର୍ ୱିଥ୍ ଏକ୍ସପ୍ଲାନେସନ୍ ସେଇଠି ମୁଁ ଦେଇଦେଇଛି। ଆଶା କରୁଛି ସମସ୍ତେ ଏଇ ଆନ୍ସର୍ ଏବଂ ଏକ୍ସପ୍ଲାନେସନ୍ସଟାକୁ ଡିଟେଲ୍ସରେ ପଢ଼ିବ, ଯେଉଁଟାକି ପ୍ରିଲିମ୍ସ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ। ଏଇଟା କ୍ୱେଶ୍ଚିନ୍ ନମ୍ବର 2ର ଆନ୍ସର୍ ଆଣ୍ଡ ଏଠି ଏକ୍ସପ୍ଲାନେସନ୍ସ। ସିମିଲାରଲି କ୍ୱେଶ୍ଚିନ୍ ନମ୍ବର 3ର ଏଇଟା କ୍ୱେଶ୍ଚିନ୍ସ ମୁଁ ପଚାରିଥିଲି, ତାର ଗୋଟେ proper answer key with explanation. Same goes with the other questions. Students, ଆଜି ଆମେ କିଛିଟା ଟପିକ୍ ବିଷୟରେ ଡିସ୍କସନ୍ କରିବା। ଯେମିତି GS 1ରେ ଗୋଟେ ଟପିକ୍ ଅଛି, IIT Madras retain top spot in NIRF ranking, socio economical differential with SCs and STs. GS 2ରେ ଆମେ ଡିସ୍କସ୍ କରିବା Kashmir File, the top court as custodian of liberties. GS 3ରେ ଆମେ ଡିସ୍କସନ୍ କରିବା disinformation, AI and cyber ଚକ୍ରବ୍ୟୁହ, retail inflation dip under 4 percentage. କିଛିଟା ମିସଲେନିୟସ୍ ଟପିକ୍ସ ଅଛି। ଓଡ଼ିଶା ସ୍ପେସିଫିକ୍ ଟପିକ୍ରେ ୟୁନେସ୍କୋ କଳିଙ୍ଗ ପ୍ରାଇଜ୍, ଆଉ ଗୋଟେ ଅଛି ଆମର India's record performance at International Math Olympiad. Students, I hope ସମସ୍ତେ କ୍ଲାସ୍ ଗୁଡ଼ାକୁ ରେଗୁଲାରଲି ଦେଖୁଛ। Let us start. ପ୍ରଥମ ଯେଉଁଟା topic, IIT Madras retain top spot in NIRF ranking, ସେଟା ଆମ ପାଇଁ important education point of view GS 1 ଆଉ prelims point of view important. The Hindu, page number 1. ଏଠି ଆମେ ଦେଖିପାରୁଥିବା ଟୋଟାଲ ଯେଉଁଟା NIRF ranking ହେଇଛି। First of all, overall ranking ଭିତରେ ରାଙ୍କ 1ରେ ଅଛି IIT Madras. Top university ମଧ୍ୟରେ IISc Bangalore ହେଉଛି ଟପ୍ରେ ଅଛି। ଷ୍ଟେଟ୍ ୟୁନିଭର୍ସିଟି ଅଣ୍ଡରରେ ଆନା ୟୁନିଭର୍ସିଟି ହେଉଛି ଟପ୍। ପ୍ରିଲିମ୍ସ ପଏଣ୍ଟ ଅଫ୍ ଭ୍ୟୁରୁ ଆମ ପାଇଁ କ'ଣ ଇମ୍ପୋର୍ଟାଣ୍ଟ, ସେଟା ଟିକେ ଜାଣିବା। ଏଠି NIRF ର ଫୁଲ୍ ଫର୍ମ ହେଉଛି National Institutional Ranking Framework. Example ସେଇଠି ରହିଗଲା IIT Madras, ଯେଉଁଟାକି ଟପ୍ ଇଞ୍ଜିନିୟରିଂ ଇନଷ୍ଟିଟ୍ୟୁସନ୍, ତାକୁ ଆୱାର୍ଡ଼ ହେଇଛି। IISc Bangalore, top institution under university category. IIM Ahmedabad, ଯାହାକୁ ଟପ୍ ମ୍ୟାନେଜମେଣ୍ଟ ଇନଷ୍ଟିଟ୍ୟୁଟ୍ ମିଳିଛି ranking. AIIMS New Delhi, best medical institution. IIT Bombay, best innovation institution. IIT Roorkee, top spot in architecture and planning. National Law School of India University Bangalore, ଯେଉଁଟାକି ବେଷ୍ଟ ଲ ସ୍କୁଲ ହିସାବରେ ମାନ୍ୟତା ମିଳିଛି। ସେଇଭଳିଆ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ବି କନସିଡର କରୁଛି କି sustainability as a ranking next ଇୟରଠୁ ସେମାନେ ପ୍ଲାନ୍ କରିଛନ୍ତି, sustainability as a ranking criteria ହିସାବରେ ଆଗକୁ ନେବେ। Students, first of all, what is this NIRF? National Institutional Ranking Framework, ଯେଉଁଟାକି ଆକ୍ସେପ୍ଟ କରାଯାଇଛି ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଆଣ୍ଡ ଏଇଟା ଲଞ୍ଚ ହେଇଥିଲା 29 September 2015 by Honourable Minister for Education. ୟାର ମେନ୍ ଏଜେଣ୍ଡା ଏଇଆ କି ଆମର ଯେତେ ସାରା ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ ଅଛି, ତାକୁ ଆମେ ଗୋଟେ ପ୍ରପର ରାଙ୍କିଙ୍ଗ ଦେବା, ଯାହାଙ୍କ ମଧ୍ୟରେ ଗୋଟେ କମ୍ପିଟେଟିଭନେସ୍ ତିଆରି ହେବ। ଏଥିରେ କିଛିଟା ପାରାମିଟର ଅଛି, ଯେଉଁଥିରେ କି ଗୋଟେ ୟୁନିଭର୍ସିଟିକୁ ରାଙ୍କ କରାଯାଏ। ପ୍ରଥମ ପାରାମିଟର ହେଉଛି ଟିଚିଂ ଆଣ୍ଡ ଲର୍ଣ୍ଣିଂ ରିସୋର୍ସେସ୍। ଦ୍ୱିତୀୟ ପାରାମିଟର ହେଉଛି ରିସର୍ଚ୍ଚ ଆଣ୍ଡ ପ୍ରଫେସନାଲ ପ୍ରାକ୍ଟିସେସ୍। ତୃତୀୟ ପାରାମିଟର ହେଉଛି ଗ୍ରାଜୁଏସନ୍ ଆଉଟକମ୍। ଚତୁର୍ଥ ପାରାମିଟର ହେଉଛି outreach and inclusivity. Next parameter ହେଉଛି ପରସେପସନ୍। ଏଇସବୁ ପାରାମିଟରକୁ ନେଇକି NIRF ବିଭିନ୍ନ ପ୍ରକାର ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ ମାନଙ୍କୁ ରାଙ୍କିଙ୍ଗ କରେ ଏବଂ ଏଠୁ ଏଇଟା ବି ଜଣାଯାଏ, ଯେଉଁମାନେ କନଜ୍ୟୁମର, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ୟୁଥ୍ ଅଛନ୍ତି, ସେମାନେ ସବୁବେଳେ ଚେଷ୍ଟା କରନ୍ତି ଗୋଟେ ଭଲ ଇନଷ୍ଟିଟ୍ୟୁସନକୁ ଜଏନ୍ କରିବେ। ତ ଏଠିରେ ବୋଥ୍ ଇନଷ୍ଟିଟ୍ୟୁସନ ପଏଣ୍ଟ ଅଫ୍ ଭ୍ୟୁରୁ ଗୋଟେ କମ୍ପିଟେଟିଭନେସ୍ ଆସେ ଏବଂ ତା ସହିତ ଷ୍ଟୁଡେଣ୍ଟମାନଙ୍କ ପଏଣ୍ଟ ଅଫ୍ ଭ୍ୟୁରେ, ୟୁଥ୍ ପଏଣ୍ଟ ଅଫ୍ ଭ୍ୟୁରେ, ପ୍ୟାରେଣ୍ଟସମାନଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ସେମାନଙ୍କୁ ବି ଗୋଟେ ଆଉଟଲୁକ୍ ମିଳିଯାଏ କି କେଉଁଟା ଭଲ ଇନଷ୍ଟିଟ୍ୟୁସନ। ନେକ୍ସଟ ହେଉଛି socio economical differentials with SCs and STs. Students, ଏଇଟା ହେଉଛି ଆମର GS 1ର ଟପିକ୍, ମେନ୍ସର ସାଧାରଣତଃ ହିନ୍ଦୁ ପେଜ୍ ନମ୍ବର 7। ଏଇ ଯେଉଁ ଟପିକ୍ଟା ଆସିଛି, ବେସିକାଲି ଆମର recent Supreme Court of India judgement ଦେଇଛନ୍ତି ସବ୍ କ୍ୟାଟେଗରାଇଜେସନ୍ କିମ୍ବା sub classification of SC ST. କାଲି ମୁଁ ଯେମିତି ଡିସ୍କସନ୍ କଲି, ଗଭର୍ଣ୍ଣମେଣ୍ଟର ଗୋଟେ କ୍ଲିୟର କଟ୍ ଷ୍ଟାଣ୍ଡ ଅଛି ଯେ ସେମାନେ SC ST ଅଣ୍ଡରରେ କ୍ରିମି ଲେୟର ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହୁଁନାହାନ୍ତି। କାହିଁକି? ୟାର ଗୋଟେ ସବୁଠୁ ବଡ଼ ରିଜନ୍ ଦେଇଛନ୍ତି, ଯେତେବେଳେ ଓରିଜିନାଲି ସମ୍ବିଧାନ ତିଆରି ହେଇଥିଲା, ଡକ୍ଟର ବି.ଆର୍. ଆମ୍ବେଦକର ତାଙ୍କର ଯେଉଁ ଚିନ୍ତାଧାରା ଥିଲା, SC ST creamy layer ନଥିଲା।
ଆଚ୍ଛା, ଟିକେ ଜାଣିବା ୟା ବିଷୟରେ କ'ଣ। କ୍ରିଟିକ୍ ଅଫ୍ ଆଫର୍ମେଟିଭ୍ ଆକ୍ସନ୍ସ। ଆମର ଯେଉଁଟା ଗ୍ରୁପ୍ ବେସ୍ଡ ପଲିସିସ୍ ରହୁଛି, ସାଧାରଣତଃ SC ST ମଧ୍ୟରେ ବି ବହୁତ ସାରା ଏମିତି ଡିଫରେଣ୍ଟ ଟାଇପ୍ସ ଅଫ୍ ଗ୍ରୁପ୍ସ ଅଛି, ଯେଉଁମାନଙ୍କ ଭିତରେ ଅନଇକ୍ୱାଲିଟି ଅଛି ଏବଂ ଇଣ୍ଟରନାଲ୍ ଡିସ୍ପାରିଟି ବି ଅଛି। ତ ଯେମିତି OBC category ଭିତରେ ଗୋଟେ creamy layer and non creamy layer କରାଯାଇଛି, ସେମିତି SC ST ମାନଙ୍କ ମଧ୍ୟରେ ଗୋଟେ ପ୍ରପୋଜାଲ୍ ହେଇଥିଲା ଯେ ଏଇଟା କରାଯାଉ ବୋଲି। ସେଇଭଳିଆ ଯେତେବେଳେ ଆମେ ରିଜର୍ଭେସନ୍ ପଲିସି ଆମେ ଦେଖୁଛେ, SC ST ମାନଙ୍କୁ ଗୋଟେ ରିଜର୍ଭ କୋଟା ବୋଲି ମନାଯାଏ। ଆଉ SC ST reserve category education ହେଇଗଲା, ଏମ୍ପ୍ଲୟମେଣ୍ଟ ହେଇଗଲା, ଲେଜିସ୍ଲେଚର ହେଇଗଲା, ଏମାନଙ୍କ ମଧ୍ୟରେ ଆମେ ବେସିକାଲି ରିଜର୍ଭେସନ୍ ଆଭେଲ୍ କରିପାରୁ। ବଟ୍ ପ୍ରୋବ୍ଲେମ୍ ଏଇଆ କି SC ST category ମଧ୍ୟରେ ବି ବହୁତ ଯେଉଁ ସବୁ different different types of categories ଅଛି, ଏପର୍ଯ୍ୟନ୍ତ ଯେଉଁଟା କରାହେଇନି ବଟ୍ ଏଇଟା ସୋସାଇଟିରେ ଏକ୍ଜିଷ୍ଟ କରେ, ସେମାନଙ୍କ ଭିତରେ ବହୁତ ମାତ୍ରାରେ ଇନ୍ଇକ୍ୱାଲିଟିସ୍ ଅଛି। ସୁପ୍ରିମକୋର୍ଟ କ'ଣ କରିଛନ୍ତି? ଅଗଷ୍ଟ 2024ରେ ଯେଉଁ ରୁଲ୍ କଲେ କି ସବ୍ କ୍ଲାସିଫିକେସନ୍ ହେବା ଦରକାର। ବଟ୍ ତା ତୁଳନାରେ ଯେତେବେଳେ ଆମେ ଇକୋନୋମିକାଲ ଡିସ୍ପାରିଟି ଦେଖୁଛେ, କିଛିଟା SC ST ମାନଙ୍କ ମଧ୍ୟରେ କିଛିଟା ବର୍ଗ ଅଛନ୍ତି ଯେଉଁମାନେ କି ଇକୋନୋମିକାଲି ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ବଟ୍ କିଛିଟା ବର୍ଗ ଅଛନ୍ତି ଯେଉଁମାନେ ଇକୋନୋମିକାଲି ଏତେ ଷ୍ଟ୍ରଙ୍ଗ ନାହାନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟର ଷ୍ଟାଣ୍ଡ କ'ଣ? ଗଭର୍ଣ୍ଣମେଣ୍ଟ କହୁଛି କି ଆମେ SC ST ମାନଙ୍କୁ ଫର୍ଦର କ୍ଲାସିଫିକେସନ୍ କରିବା ନାହିଁ। ଯଦି ଆମେ ଏକ୍ଜାମ୍ପଲ୍ ଦେବା students, SC category, schedule caste ଅଣ୍ଡରରେ ଯଦି ଆମେ ଦେଖିବା, ଫର୍ ଏକ୍ଜାମ୍ପଲ୍ ମୁସାହାରାସ୍ ଇନ୍ ବିହାର, ବିହାରରେ ମୁସାହାରାସ୍ ଗୋଟେ କ୍ୟାଟେଗୋରୀ ଯେଉଁଟା SC ଅଣ୍ଡରରେ ଆସେ, they are more disadvantaged than Pasis ଏବଂ Bhambis in Maharashtra are better off than monks. ତ ଏଇଟା ଗୋଟେ ଏକ୍ଜାମ୍ପଲ୍ ରହିଲା। ST ଅଣ୍ଡରରେ ଯଦି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, Halbas in Chhattisgarh are more advanced than Baigas. ସେମିତି ରାଜସ୍ଥାନରେ ଯଦି ଆମେ ଦେବା, ମିନାସ୍ ଯେଉଁଟାକି ST ଅଣ୍ଡରରେ ଆସେ, ସେମାନେ ମୋର୍ ଆଡ଼ଭାନ୍ସ ଅଛନ୍ତି ଦେନ୍ ଗାରିସିଆସ୍। ତ ଏଠୁ କ'ଣ ଜଣାପଡ଼ୁଛି? SC ST ମଧ୍ୟରେ ବି ସୋସାଇଟିଆଲ ଡିଫରେନ୍ସେସ୍ ବହୁତ ସାରା ଅଛି। ତ ସୋସାଇଟିଆଲ ଡିଫରେନ୍ସେସଟା ସେତେବେଳେ ପସିବୁଲ୍ ହେଇପାରିବ ଯେତେବେଳେ ତାକୁ ଆମେ କ୍ରିମି ଲେୟର କିମ୍ବା ନନ୍ କ୍ରିମି ଲେୟରରେ ଆମେ ଆଇଡେଣ୍ଟିଫିକେସନ୍ କରିବା। କିନ୍ତୁ ଆମେ ଆଗକୁ ଦେଖିବା ଗଭର୍ଣ୍ଣମେଣ୍ଟର ଷ୍ଟାଣ୍ଡ କ'ଣ କହୁଛି। ଯେହେତୁ ଗଭର୍ଣ୍ଣମେଣ୍ଟ ଏଇ SC ST ଜଜମେଣ୍ଟକୁ, ଗୋଟେ ବିଲ୍କୁ ସେମାନେ ତର୍ଜମା କରୁଛନ୍ତି ଏବଂ ଅପୋଜିସନ୍ ପାର୍ଟି ମଧ୍ୟରୁ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ୍ ଆସିଛି ଯେ ସୁପ୍ରିମକୋର୍ଟର ଜଜମେଣ୍ଟକୁ ନଲିଫାଏ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ବିଲ୍ ନେଇକି ଆସିବା ଦରକାର। ଷ୍ଟୁଡେଣ୍ଟସ୍, ନେକ୍ସଟ ଟପିକ୍ ଆମେ ଯିବା କଶ୍ମୀର ଫାଇଲ୍ ରିଲେଟେଡ୍। ଏଇଟା ଆମର important GS 2 mains point of ଭ୍ୟୁରୁ, ସାଧାରଣତଃ ଦ ହିନ୍ଦୁ ଏଡିଟୋରିଆଲର। କଶ୍ମୀର ଫାଇଲ୍ କାହିଁକି ଇମ୍ପୋର୍ଟାଣ୍ଟ, ବର୍ତ୍ତମାନ ଆମେ କାହିଁକି ପଢ଼ୁଛେ? ରିସେଣ୍ଟଲି ଆମର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଗୋଟେ with the Chief Election Commissioner Rajiv Kumar ଆମର ଜମ୍ମୁ ଆଣ୍ଡ କାଶ୍ମୀରରେ ଆସେମ୍ବଲି ଇଲେକ୍ସନ୍ ପାଇଁ ଭିଜିଟ୍ କରିବା ପାଇଁ ଯାଇଛନ୍ତି। ଯଦି ଆମେ ରିଜନାଲ ପାର୍ଟିସ୍ ଆମେ ଦେଖିବା, ଜମ୍ମୁ ଆଣ୍ଡ କାଶ୍ମୀରର ପାଖାପାଖି 90 ସିଟ୍, ଯେଉଁଟା 90 ସିଟ୍ ଆସେମ୍ବଲି ଅଛି ଜମ୍ମୁ ଆଣ୍ଡ କାଶ୍ମୀରରେ, 2019 ପରଠୁ ସେଇଟା ୟୁନିୟନ ଟେରିଟୋରୀ ସ୍ପେଶାଲିଟି ହିସାବରେ ମାନ୍ୟତା ମିଳିଛି। ସୁପ୍ରିମକୋର୍ଟ କ'ଣ ଡାଇରେକ୍ସନ୍ ଦେଇଥିଲେ? Supreme Court Election Commission of ଇଣ୍ଡିଆକୁ ଡାଇରେକ୍ସନ୍ ଦେଇଥିଲେ କି ସେପ୍ଟେମ୍ବର 30 2024 ସୁଦ୍ଧା କୌଣସି ପ୍ରକାର ତାକୁ ଷ୍ଟେଟ୍ ଷ୍ଟାଟସ୍ ମିଳୁ କି ନ ମିଳୁ, ସେଠି ଇଲେକ୍ସନ୍ ହେବା ଦରକାର। କାହିଁକିନା ପୂର୍ବରୁ 2019 ପୂର୍ବରୁ କ'ଣ ହେଇଥିଲା? ଜମ୍ମୁ ଆଣ୍ଡ କାଶ୍ମୀର ଗୋଟେ ଷ୍ଟେଟ୍ ହିସାବରେ ମାନ୍ୟତା ଥିଲା, ବର୍ତ୍ତମାନ ୟୁନିୟନ ଟେରିଟୋରିଜ୍ ଅଛି। ଜମ୍ମୁ ଆଣ୍ଡ କାଶ୍ମୀରର ଯେଉଁଟା ଆମର ଲାଷ୍ଟ ଆସେମ୍ବଲି ଇଲେକ୍ସନ୍ ହେଇଥିଲା, ସେଟା 2014ରେ ହେଇଥିଲା ଏବଂ ଲାଷ୍ଟ ରିପ୍ରେଜେଣ୍ଟେସନ୍ ଯେଉଁଟା ଗଭର୍ଣ୍ଣମେଣ୍ଟର ହେଇଥିଲା, 2018ରେ ହେଇଥିଲା। ଯଦି ଆମେ ଭୋଟର ଟର୍ନ ଆଉଟ୍ ଦେଖିବା ଷ୍ଟୁଡେଣ୍ଟ, ଜମ୍ମୁ ଆଣ୍ଡ କାଶ୍ମୀରରେ ଏବେ ରିସେଣ୍ଟଲି ଯେଉଁ 2024 ଲୋକସଭା ଇଲେକ୍ସନ୍ ହେଇଛି, ପାଖାପାଖି 58% ଆମର ଭୋଟ ହେଇଛି, ଯେଉଁଟାକି ଆମେ କମ୍ପାରେଟିଭଲି କମ୍ ଦେଖିବା। ତା ସବୁଠୁ ବଡ଼ କାରଣ ହେଉଛି ବହୁତ ସାରା ୟୁଥ୍ ମାନେ ବୟକଟ୍ କରିଛନ୍ତି ଇନ୍ କାଶ୍ମୀର ଭ୍ୟାଲି। ଷ୍ଟୁଡେଣ୍ଟସ୍, ଅଗଷ୍ଟ 5 ତାରିଖ 2019ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ସମସ୍ତେ ଜାଣିଥିବ, ଆର୍ଟିକଲ 370କୁ ଆବ୍ରୋଗେସନ୍ କରିଥିଲେ, ତାକୁ ଷ୍ଟାଟସ୍କୁ, ସ୍ପେଶାଲ ଷ୍ଟାଟସ୍କୁ ରିଭୋକ୍ କରାଯାଇଥିଲା। ଆର୍ଟିକଲ 370 ଗୋଟେ ଟେମ୍ପୋରାରୀ ପ୍ରପୋଜ ଥିଲା ଆମର ସମ୍ବିଧାନରେ, ଯେଉଁଟାକି କାଶ୍ମୀରକୁ ସ୍ପେଶାଲ ଷ୍ଟାଟସ୍ ଗ୍ରାଣ୍ଟ କରେ ଏବଂ ଯାହାଫଳରେ ଆମେ କ'ଣ କଲେ, this special effective strip J&K of its special status. Next ଯଦି ଦେଖିବା ଷ୍ଟୁଡେଣ୍ଟସ୍, ଏଇଟା କାହିଁକି ଇମ୍ପୋର୍ଟାଣ୍ଟ, ଗୋଟେ ଷ୍ଟେଟ୍ ଗୋଟେ ଇଲେକ୍ସନ୍ସ କାହିଁକି କ୍ରୁସିଆଲ? ଏଥିପାଇଁ ଏଇଟା କ୍ରୁସିଆଲ ଯେ ଲୋକମାନଙ୍କର ପାର୍ଟିସିପେସନ୍ ନିହାତି ଦରକାର। ବଟ୍ ଏଠି କିଛିଟା ସିକ୍ୟୁରିଟି ରିସ୍କ ବି ରହୁଛି, ଯେମିତି କଣ୍ଟିନ୍ୟୁଅସଲି ମିଲିଟାରୀ ଆମର ଜାଣିଥିବ କଣ୍ଟ୍ରୋଲ ରହୁଛି ଏବଂ ଟେରରିଷ୍ଟ ଆକ୍ଟିଭିଟି ବହୁତ ସାରା ଅଛି। ତାକୁ ଯଦି ଆମେ ନଜରରେ ରଖିବା, ତାହେଲେ ଇଲେକ୍ସନ୍ ଏଇଠି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ରହିବ, ଚ୍ୟାଲେଞ୍ଜ ରହିବ। କିନ୍ତୁ ଇଲେକ୍ସନ୍ ଏଥିପାଇଁ ବି ନିହାତି ଆବଶ୍ୟକ, କାହିଁକି ନା ଅନଏମ୍ପ୍ଲୟମେଣ୍ଟକୁ ଆଡ୍ରେସ୍ କରିବା, ଇଲେକ୍ଟ୍ରିସିଟି ଇସ୍ୟୁକୁ ଆଡ୍ରେସ୍ କରିବା, ପୁଅର୍ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ଆଡ୍ରେସ୍ କରିବା ପାଇଁ ଇଲେକ୍ସନ୍ ନିହାତି ଦରକାର ହେବ।
ଷ୍ଟୁଡେଣ୍ଟସ୍, ଯେତେବେଳେ ଜମ୍ମୁ ଆଣ୍ଡ କାଶ୍ମୀରର ଆର୍ଟିକଲ 370କୁ ଆବ୍ରୋଗେସନ୍ କରାଯାଇଥିଲା, ସେଇ ସମୟରେ ଷ୍ଟେଟ୍ଟାକୁ ତାର ବିଭାଜନ ହେଇଥିଲା, ଯେଉଁଥିରେ କି ଦୁଇଟା ୟୁନିୟନ ଟେରିଟୋରୀରେ କନଭର୍ଟ କରାହେଇଛି। ଯେମିତିକି ଜମ୍ମୁ ଆଣ୍ଡ କାଶ୍ମୀରକୁ ଗୋଟେ ୟୁନିୟନ ଟେରିଟୋରୀ କରାଗଲା, ଯେଉଁଥିରେ କି ସେମାନଙ୍କର ଲେଜିସ୍ଲେଟିଭ୍ ଆସେମ୍ବଲି ରହିବ, ଯେମିତି ଦିଲ୍ଲୀ ଆଉ ପୁଦୁଚେରୀରେ ଅଛି, ଏବଂ ଲଦାଖକୁ ଗୋଟେ ସେପାରେଟ୍ ୟୁଟି କରାଗଲା, ଯାହାର କି ଲେଜିସ୍ଲେଟିଭ୍ ଆସେମ୍ବଲି ରହିବ ନାହିଁ। ତୁମର ପ୍ରାକ୍ଟିସ୍ ପାଇଁ ମୁଁ ଗୋଟେ ମେନ୍ସର କ୍ୱେଶ୍ଚିନ୍ ଦେଇଛି। ମୁଁ ଆଶା କରୁଛି ଏ ମେନ୍ସର କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିକି ତୁମେମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ପୋଷ୍ଟ କରିବ। ନେକ୍ସଟ ଷ୍ଟୁଡେଣ୍ଟ, ଆଉ ଗୋଟେ ଟପିକକୁ ଯିବା, the top court as custodian of liberties. ଏଇଟା ଆମର ଇମ୍ପୋର୍ଟାଣ୍ଟ ହେଉଛି GS 2 point of ଭ୍ୟୁରୁ, ପ୍ରିଲିମ୍ସ ଏବଂ mains both. Page number 6, The Hindu editorial. This topic basically is referring to the Delhi Chief Minister Arvind Kejriwal ଏବଂ Deputy CM Manish Sisodia. ଏମାନଙ୍କର ବହୁତ, ଯେମିତି Deputy Chief Minister Manish Sisodia, former Deputy Chief Minister ମୁଁ କହିବି, ବର୍ତ୍ତମାନ ସିଏ ବେଲ୍ରେ ଅଛନ୍ତି, ବାହାରେ ଅଛନ୍ତି। ଯେହେତୁ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ତରଫରୁ ଗୋଟେ କେସ୍ ଫାଇଲ୍ କରାଯାଇଥିଲା ମନି ଲଣ୍ଡରିଂ ରିଲେଟେଡ୍ ଆକ୍ଟିଭିଟିଜ୍ ପାଇଁ, ତ ସୁପ୍ରିମକୋର୍ଟ ବର୍ତ୍ତମାନ ବହୁତ ଦିନ ପରେ ତାଙ୍କୁ ଛାଡ଼ିଛନ୍ତି, ବଟ୍ ଷ୍ଟିଲ୍ ଅରବିନ୍ଦ କେଜରିୱାଲ ଜେଲ୍ରେ ଅଛନ୍ତି। ତ ଏଠି individual liberty and the rule of law, ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଷ୍ଟୁଡେଣ୍ଟସ୍, ପ୍ରଥମେ ଆମେ ଜାଣି ରଖିବା କି ଲିବର୍ଟି କ'ଣ, ଲିବର୍ଟି କାହାକୁ କହିବା। Liberty is a state of being free from arbitrary or unreasonable restrictions. ଆମେ ଯେଉଁ ପ୍ରକାର ଗୋଟେ ଜୀବନ ଅତିବାହିତ କରିବା ପାଇଁ ଚେଷ୍ଟା କରୁଛେ, ଯାହା ଆମର ପଏଣ୍ଟ ଅଫ୍ ଭ୍ୟୁ ଅଛି, ପଲିଟିକାଲ ଭ୍ୟୁଜ୍ ଅଛି, ଆମ ବିହେଭିୟର ଅଛି, ତା ଉପରେ ଯେମିତି କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ସ ନ ଲଗାଉ ଗଭର୍ଣ୍ଣମେଣ୍ଟ ଦ୍ୱାରା, ତାକୁ ଆମେ ଲିବର୍ଟି କହିବା। ଯଦି ଆମେ ସାମ୍ବିଧାନିକ ଦୃଷ୍ଟିରୁ ଦେଖିବା, ଆମର liberty, protection of life and personal liberty, ଏଇଟା ଆମର ଆର୍ଟିକଲ 21ରେ ମେନସନ୍ ଅଲରେଡ଼ି ହେଇଛି। ସୋ ଏଠି ଯଦି ଆମେ ଦେଖିବା, ଏଇ ଆର୍ଟିକଲରେ concerns over PML, Prevention of Money Laundering Act, ଯେଉଁଟା ମୁଁ କାଲି ପୂର୍ବରୁ କାଲିର କ୍ଲାସ୍ ମୁଁ ଅଲରେଡ଼ି କହିଛି, ସେଠି basically section 70 of PMLA Act ଏହା କୁହେ କି ଡେଫିନେସନ୍ ଅଫ୍ the companies, ଏବଂ ଆର୍ଗୁମେଣ୍ଟ ଏଇଆ ଯେ କ'ଣ ଆମ୍ ଆଦମୀ ପାର୍ଟି ଏଜ୍ ଏ ହୋଲ୍ ଗୋଟେ ପାର୍ଟି କରାଯାଇପାରିବ କି? ସୋ ଏଠି ଆର୍ଗୁମେଣ୍ଟର କନକ୍ଲୁଜନ୍ ଏଇଆ କି ଗୋଟେ ପଲିଟିକାଲ ପାର୍ଟିକୁ ଆମେ Prevention of Money Laundering Act ଅଣ୍ଡରରେ ଆଣିପାରିବାନି। ତ ସୁପ୍ରିମକୋର୍ଟ ବର୍ତ୍ତମାନ କ୍ଲିୟର କରିନି ୟାର ଷ୍ଟାଣ୍ଡ କ'ଣ ହେବାକୁ ଯିବ। ନେସେସରିଲି ଯଦି ଆମେ ଦେଖିବା, ଏଇ ଯେଉଁ ଆମର ପ୍ରୋସିଜରାଲ ବହୁତ ସାରା ଡିଲେ ହେଇଛି, କୋର୍ଟ ଆକ୍ନଲେଜ କରିଛି, ଯଦିଓ କୌଣସି ପ୍ରକାର କ୍ରିମିନାଲ ଅଫେନ୍ସେସ୍ ଥାଇପାରେ, ତାହେଲେ ପ୍ରୋଲଙ୍ଗ ଯଦି ଆମେ ତାର ଜଷ୍ଟିସ୍, ଗୋଟେ କଥାରେ ଅଛି, "Justice delayed is justice denied." So ସେଇଟା ବି ଗୋଟେ କେସ୍ ରହୁଛି। ଦ୍ୱିତୀୟ ଜିନିଷ ସିଭିଲ୍ ଲିବର୍ଟିଜ୍। ସିଭିଲ୍ ଲିବର୍ଟିଜ୍, ଲିବର୍ଟି ଆମର ଫ୍ରିଡ଼ମ୍ ଜଣଙ୍କର ବ୍ୟକ୍ତିର ରହିବା ଦରକାର, ଯେପର୍ଯ୍ୟନ୍ତ ସେଇ ବ୍ୟକ୍ତି ଜଣ ଗିଲ୍ଟି ଫାଉଣ୍ଡ ହେଇନାହାନ୍ତି। ନେକ୍ସଟ ଟପିକ୍ ଯିବା। ୟା ଉପରେ ମୁଁ ଗୋଟେ କ୍ୱେଶ୍ଚିନ୍ସ ତୁମକୁ ଦେଇଛି, ଭିଡ଼ିଓଟାକୁ ତୁମେ ସମସ୍ତେ ପଜ୍ କର। ଏଇଟା UPSC 2019ରେ କ୍ୱେଶ୍ଚିନ୍ସ ପଚାରିଥିଲା ଏବଂ ତାର ଆନ୍ସରଟାକୁ ତୁମେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଦିଅ। ୟାର ଆନ୍ସର ମୁଁ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବି। ନେକ୍ସଟ ହେଉଛି students, disinformation, artificial intelligence and cyber ଚକ୍ରବ୍ୟୁହ, ଯେଉଁଟାକି GS 3 mens ପାଇଁ ଇମ୍ପୋର୍ଟାଣ୍ଟ, ଦ ହିନ୍ଦୁ ଆମର ଏଡିଟୋରିଆଲ ପାଇଁ। ଷ୍ଟୁଡେଣ୍ଟସ୍, କିଛିଟା ରିସେଣ୍ଟଲି ଯଦି ଆମେ ଦେଖିବା, 1 ଟୁ 2 ଇୟର୍ସ ହେଲାଣି, ବହୁତ ମାତ୍ରାରେ ଡିସଇନଫର୍ମେସନ୍ ସ୍ପ୍ରେଡ୍ ହେଇଛି ଆଉ ସାଇବର ଆଟାକ୍ର ବି ବହୁତ ସାରା ଏଠି ଆମେ ଇଭେଣ୍ଟସ୍ ଦେଖିଛେ। ଯେମିତିକି 2024ରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଗୋଟେ ବହୁତ ବଡ଼ ବୁମ୍ ହେଇଛି ଏବଂ ଆମେ ଯଦି 33rd Summer Olympic Games ଦେଖିବା ଫ୍ରାନ୍ସରେ, ଯେଉଁଟା ଜୁଲାଇ ଅଗଷ୍ଟ ଏବେ ଜଷ୍ଟ କନକ୍ଲୁଡେଡ଼ ହେଲା, ସେଇଠି ବି ଆମେ ଦେଖିଛେ କି ପୋଟେନ୍ସିଆଲ ଟାର୍ଗେଟ ଡିଜିଟାଲ ଏବଂ ସାଇବର ଥ୍ରେଟ୍ ବହୁତ ସାରା ଇନସିଡେଣ୍ଟ ସେଇଠି ଦେଖାଯାଇଛି। ଯଦି ଆମେ ଡିସଇନଫର୍ମେସନ୍ ଏବଂ ସାଇବର ଥ୍ରେଟ୍ସକୁ ଦେଖିବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ୟୁଜ୍ କରିକି, ଜାନୁଆରୀ 2024ରେ ଯେତେବେଳେ ତାଇୱାନରେ ଇଲେକ୍ସନ୍ ହେଇଥିଲା ଏବଂ ଅନଗୋଇଂ ୟୁକ୍ରେନ୍ର ଯେଉଁ କନଫ୍ଲିକ୍ଟ ହେଉଛି, ତା ମାଧ୍ୟମରେ ବି ଆମେ ଦେଖିଛେ ବହୁତ ମାତ୍ରାରେ ଡିସଇନଫର୍ମେସନ୍ ସ୍ପ୍ରେଡ୍ ହେଇଛି। ଜଷ୍ଟ ରିସେଣ୍ଟ ଗୋଟେ ଇଭେଣ୍ଟ ହେଇଛି, ଯେମିତି ମାଇକ୍ରୋସଫ୍ଟ ଡାଉନ୍ ହେଇଥିଲା, କ୍ରାଉଡ୍ ଷ୍ଟ୍ରାଇକ୍ର ଆଉଟରେଜ୍। ୟା ଫଳରେ ଆମେ ଏଇଟା କ୍ଲିୟର କଟ୍ ଦେଖୁଛେ କି ମାସିଭ୍ ସାଇବର ଆଟାକ୍ ଏବଂ ଡିସଇନଫର୍ମେସନ୍ ଯୋଗୁଁ ବହୁତ ମାତ୍ରାରେ ଏଜ୍ ଏ ହୋଲ୍ ବହୁତ ପ୍ରୋବ୍ଲେମାଟିକ୍ ହେଇପାରେ। ଆଣ୍ଡ ସ୍ପେଶାଲି କ୍ରାଉଡ୍ ଷ୍ଟ୍ରାଇକ୍ ଯେତେବେଳେ ଆଉଟରେଜ୍ ହେଇଥିଲା, ଆମେ ସମସ୍ତେ ଜାଣିଲେ କି ଏୟାରଲାଇନ୍ ହଉ କିମ୍ବା ଷ୍ଟକ୍ ମାର୍କେଟ ହଉ, ବହୁତ ମାତ୍ରାରେ ଏଫେକ୍ଟେଡ୍ ହେଇଛି। ତ ଆମକୁ ଗୋଟେ ପ୍ରପର କଣ୍ଡିସନ୍ସ ଦରକାର, ପ୍ରପର ଗୋଟେ ମେଥଡୋଲୋଜି ଦରକାର, ଯେଉଁ ମାଧ୍ୟମରେ ଆମେ ଡିସଇନଫର୍ମେସନ୍ସ ଏବଂ ସାଇବର ଆଟାକ୍ ଗୁଡ଼ାକୁ ଆମେ କଣ୍ଟ୍ରୋଲ କରିପାରିବା। ତ ପ୍ରଶ୍ନ ଆସୁଛି, କ'ଣ ଭାରତରେ ଏଇଭଳିଆ ସିଷ୍ଟମ୍ ଅଛି କି? ହଁ, ଅଛି। କେଉଁଠି? ଆମର ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟ ଅଣ୍ଡରରେ ଯଦି ଆମେ ଦେଖିବା, ତାହେଲେ ଡିସଇନଫର୍ମେସନକୁ ସ୍ପ୍ରେଡ୍ ଯେମିତି ନ କରାଯାଉ, ଯେମିତି section 66D, okay, section 66D ଅଣ୍ଡରରେ ସ୍ପେସିଫିକଲି କିଛିଟା ଅଫେନ୍ସେସ୍ ରଖାହେଇଛି। ଯଦି କୌଣସି ବ୍ୟକ୍ତି କିମ୍ବା କୌଣସି ମାଧ୍ୟମରେ କିଛି ଅଫେନ୍ସେସ୍ ମେସେଜ ଯଦି ସ୍ପ୍ରେଡ୍ କରନ୍ତି, ତାହେଲେ ତାଙ୍କ ଏଗେନଷ୍ଟରେ କାର୍ଯ୍ୟବାହୀ ହେଇପାରିବ, ଯେଉଁଟାକି ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟ 2000 ଅଣ୍ଡରରେ ଅଛି। ଫର୍ଦର ଯଦି ଆମେ ଦେଖିବା, ଯଦି ହିଷ୍ଟୋରିକାଲ ଆଟାକ୍, ୱାନାକ୍ରାଏ 2017ରେ ଗୋଟେ ଆମର ସାଇବର ଆଟାକ୍ ହେଇଥିଲା, ସେମୋନ୍ 2017ରେ ଗୋଟେ ସାଇବର ଆଟାକ୍ ହେଇଥିଲା, ଷ୍ଟକ୍ସନେଟ୍ 2010ରେ ଗୋଟେ ସାଇବର ଆଟାକ୍ ହେଇଥିଲା, ଯେଉଁଗୁଡ଼ାକୁ ଆମକୁ ତର୍ଜମା କରିବାକୁ ପଡ଼ିବ ଏବଂ ଫ୍ୟୁଚରରେ ଯେମିତି ଆଗକୁ ନ ହଉ ତାକୁ ବି ଆମକୁ କ'ଣ କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ସିମିଲାରଲି ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ସ ମାନଙ୍କୁ ଆମକୁ ବହୁତ ତଦାରଖ କରିବାକୁ ପଡ଼ିବ କି ଡିଜିଟାଲ ଥ୍ରେଟ୍ସ, ଯେମିତି ଆମର ଯେଉଁ ଡେଟା ଆମେ ଦେଉଛେ, ଆମର ପିକ୍ଚର୍ସ ହେଇଗଲା, ସିଗ୍ନେଚର ହେଇଗଲା କିମ୍ବା କୌଣସି ପ୍ରକାର ଡକୁମେଣ୍ଟ ଆଇଡିଜ୍ ହେଇଗଲା, ଏସବୁ ଯେମିତି ମିସୟୁଜ୍ ନ ହଉ। ଷ୍ଟୁଡେଣ୍ଟ, ସାଇବର କ୍ରାଇମ୍ ରିଲେଟେଡ୍ ଆମର ଗୋଟେ ଇଣ୍ଡିଆର ଗୋଟେ ଫ୍ରେମୱାର୍କ ଅଛି, ଯାହାକୁ ଆମେ କହୁଛେ National Cyber Security Reference Framework, NCRF, ମନେ ରଖିବ। ତ ଏଇଟା ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା ସାଧାରଣତଃ ସାଇବର ସିକ୍ୟୁରିଟି ଏବଂ କ୍ରିଟିକାଲ ଯାହା ଆମର ଦେଶ ଭିତରେ ଯାହା ଯାହା ରହୁଛି ତାକୁ କଣ୍ଟ୍ରୋଲ କରିବା ପାଇଁ ଏବଂ ବେଟର ସଜେସନ୍ ଦେବା ପାଇଁ ଆମର NCRFକୁ କଣ୍ଡକ୍ଟ କରାଯାଇଛି, NCRFକୁ ତିଆରି କରାଯାଇଛି। ୟା ଉପରେ ମୁଁ ଗୋଟେ କ୍ୱେଶ୍ଚନ୍ ଦେଇଛି ଷ୍ଟୁଡେଣ୍ଟସ୍, ମୁଁ କହିବି ଯେ ଭିଡ଼ିଓଟାକୁ ପଜ୍ କର, କ୍ୱେଶ୍ଚନ୍ସର ତୁମେ ଆନ୍ସର୍ କମେଣ୍ଟ ସେକ୍ସନରେ ଦିଅ, ୟାର ଆନ୍ସର୍ଟାକୁ ମୁଁ କାଲି ଡିସ୍କସନ୍ କରିବି। ଗୋଟେ ଓଡ଼ିଶା ସ୍ପେସିଫିକ୍ ଗୋଟେ ଟପିକ୍ ଅଛି, ଯେଉଁଟାକି ଆମର ୟୁନେସ୍କୋ କଳିଙ୍ଗ ପ୍ରାଇଜ୍। ଏଇଟା ଦ ସମାଜ ପେଜ୍ ନମ୍ବର 3, ମିସଲେନିୟସ୍ ଟପିକ୍, ପ୍ରିଲିମ୍ସ ପାଇଁ ଇମ୍ପୋର୍ଟାଣ୍ଟ ହେଇପାରେ। ଟପିକ୍ କ'ଣ? ୟୁନେସ୍କୋ କଳିଙ୍ଗ ପୁରସ୍କାର ପାଇଁ ଅନୁଦାନ ବନ୍ଦ ନ ହେଉ, ଯେଉଁଟାକି କାଲି ହିଁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରେଜ୍ କରିଛନ୍ତି ଇସ୍ୟୁ। ସୋ ୟା ବିଷୟରେ ଯଦି ଆମେ ଅଧିକ ଟିକେ ଜାଣିବା ପାଇଁ ଟ୍ରାଏ କରିବା, ଯଦି ୟୁନେସ୍କୋ କଳିଙ୍ଗ ପ୍ରାଇଜ୍ ଉପରେ ଆମେ ଜାଣିବା ପାଇଁ ଟିକେ ଟ୍ରାଏ କରିବା, ଡିସିସନ୍ 2002ରୁ ଦେଖ, କଳିଙ୍ଗ ପ୍ରାଇଜ୍ ଆମର ପାଖାପାଖି 50 ବର୍ଷ ହେଲାଣି। ଯେଉଁ ସମୟରେ ଆମର ପ୍ରାଇମ୍ ମିନିଷ୍ଟର ଥିଲେ, ପ୍ରଧାନମନ୍ତ୍ରୀ ଥିଲେ ଅଟଳ ବିହାରୀ ବାଜପେୟୀ, ତାଙ୍କ ସମୟରେ Department of Science and Technology, ମନେ ରଖିବ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ଗୋଟେ ଜଏଣ୍ଟ ସପୋର୍ଟ କରିଥିଲେ ପ୍ରାଇଜ୍ ପାଇଁ। ମନେ ରଖିବ, ତିନି ଜଣ ପାର୍ଟି ଅଛନ୍ତି। କିଏ କିଏ? ଜଣେ ହେଉଛନ୍ତି ଆମର Department of Science and Technology, Government of India, Odisha government ଏବଂ କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ। ଷ୍ଟୁଡେଣ୍ଟସ୍, କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟଟା ବେସିକାଲି ଆମର ନବୀନ ପଟ୍ଟନାୟକ, ଆମର ତାଙ୍କ ଫାଦର ବିଜୁ ପଟ୍ଟନାୟକଙ୍କ ମାଧ୍ୟମରେ ସେଟା ତିଆରି ହେଇଥିଲା। ଫଣ୍ଡିଂ ଯେଉଁ ରେସିଓ, ଏଇ ପ୍ରାଇସ୍ ପାଇଁ ଯେଉଁ ଫଣ୍ଡିଂ କରାଯିବ, ଯାହା ବି ଖର୍ଚ୍ଚ ହେବ, ସେଟା 6:4:4 ଥିଲା। ମାନେ 6 ପରସେଣ୍ଟେଜ, 60% କହିପାରିବ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେବେ, 4% ଦେବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଆଉ 4% ପାଖାପାଖି କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ସେଇଟା ବିୟର କରିବେ। ବର୍ତ୍ତମାନ ପ୍ରୋବ୍ଲେମ୍ କ'ଣ ହେଇଛି କି ରିସେଣ୍ଟଲି ଆମର Ministry of Science and Technology decide କରିଛନ୍ତି କି ଏଇ ଯେଉଁ ପ୍ରାଇଜ୍ ମନିଟାକୁ ଡିସକଣ୍ଟିନ୍ୟୁ କରିବେ, ସପୋର୍ଟ କରିବେ ନାହିଁ। ଯଦି ଆମେ ୟୁନେସ୍କୋ କଳିଙ୍ଗ ପ୍ରାଇଜ୍ ଆମେ ଦେଖିବା, ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ଆମର 1951ରେ ତିଆରି କରାଯାଇଥିଲା following a donation from Bijayananda Patnaik, ଯେଉଁଟା ଆମେ ପପୁଲାରଲି ବିଜୁ ପଟ୍ଟନାୟକ ବୋଲି କହୁ, ଯିଏକି କଳିଙ୍ଗ ଫାଉଣ୍ଡେସନର founder as well as president ଥିଲେ। ଏବଂ ୟାର ପର୍ପଜ୍ କ'ଣ? ପର୍ପଜ୍ ହେଉଛି ବହୁତ ସିମ୍ପଲ୍। କଳିଙ୍ଗ ପ୍ରାଇଜ୍ ଆମର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଫିଲ୍ଡରେ ଏମାନଙ୍କୁ ଅନର୍ କରାଯାଏ, ଯେଉଁମାନେ ଏକ୍ସେଲେଣ୍ଟ ଅଛନ୍ତି ସେମାନଙ୍କୁ ଆହୁରି ପ୍ରୋତ୍ସାହନ କରାଯାଏ। ଏଲିଜିବିଲିଟି କେମିତି ହେବ? ଇଣ୍ଡିଭିଜୁଆଲ୍ସ, ଇନଷ୍ଟିଟ୍ୟୁସନ୍ସ କିମ୍ବା NGOs ମାନଙ୍କୁ, ଯେଉଁମାନେ ବହୁତ ମାତ୍ରାରେ ଇମ୍ପାକ୍ଟ କରିଛନ୍ତି ସାଇନ୍ସ ଆଣ୍ଡ କମ୍ୟୁନିକେସନ୍ସ ଫିଲ୍ଡରେ। କ୍ରାଇଟେରିଆ ହେଉଛି recipient must understand the role of science and technology, media କମ୍ୟୁନିକେସନ୍ସରେ science popularizations କରିଥିବା ଦରକାର ଥ୍ରୁ ଭେରିୟସ୍ ମିଡ଼ିଆ ପ୍ଲାଟଫର୍ମସ୍। ତ ୟୁନେସ୍କୋ କଳିଙ୍ଗ ପ୍ରାଇଜ୍ ବିଷୟରେ ଆମେ ଏଠି ଜାଣିଲେ। ଆଚ୍ଛା, ଏବେ ରିସେଣ୍ଟଲି 2023ରେ ଆନା ମାରିଆ ପାଇଛନ୍ତି ୟୁନେସ୍କୋ କଳିଙ୍ଗ ପ୍ରାଇଜ୍, ଯେଉଁଟାକି ଆମର ୟୁନେସ୍କୋର ହେଡ଼କ୍ୱାର୍ଟର ଅଛି ପ୍ୟାରିସରେ। କ୍ୱେଶ୍ଚିନ୍ ଆସୁଛି କ'ଣ ଭାରତରେ ଏମିତି କିଏ ପାଇଛନ୍ତି କି? ହଁ, ଆଜି ପର୍ଯ୍ୟନ୍ତ ଭାରତରେ ଟୋଟାଲ୍ ପାଞ୍ଚ ଜଣ ପାଇଛନ୍ତି। ଯେଉଁ ଲେଟେଷ୍ଟ ପାଇଛନ୍ତି ସିଏ ହେଉଛି 2009ରେ ପ୍ରଫେସର ୟଶ ପାଲ ଭାରତରୁ ଏବଂ ଆମର ୟୁଆନ୍ ତୁହାନ ଭିଏତନାମରୁ ଜଏଣ୍ଟ କୋଲାବୋରେସନରେ ସେମାନେ ପ୍ରାଇଜଟାକୁ ପାଇଛନ୍ତି। ଷ୍ଟୁଡେଣ୍ଟସ୍, ଇଏ ହେଲା ଆମର ୟୁନେସ୍କୋ କଳିଙ୍ଗ ଆୱାର୍ଡ଼। ନେକ୍ସଟ ଆମେ ଟପିକକୁ ଯିବା, ଇକୋନୋମିକ୍ସର ଗୋଟେ ଟପିକ୍, ରିଟେଲ ଇନଫ୍ଲେସନ୍ 4%। ଆମର GS 3ର ଏଇଟା ଗୋଟେ ଟପିକ୍, ଇଣ୍ଡିଆନ୍ ଏକ୍ସପ୍ରେସ୍। ଷ୍ଟୁଡେଣ୍ଟସ୍, ଜାଣି ରଖିବା, ରିଟେଲ ଇନଫ୍ଲେସନ୍ ପାଖାପାଖି 3.5% ହେଇଛି ଇନ୍ ଜୁଲାଇରେ, ଲୋଏଷ୍ଟ ଇନ୍ 59 ମନ୍ଥସ୍, ପାଖାପାଖି 5 ବର୍ଷରେ। ଆମର ଦେଖ ଷ୍ଟୁଡେଣ୍ଟସ୍, ଆମର ଯେଉଁ ଇନଫ୍ଲେସନ୍ ଅଛି 4% plus or minus 2% ଆମର ଭାରତର ଇନଫ୍ଲେସନ୍ ଟାର୍ଗେଟ୍ କୁହାଯାଏ। ତାର ଅର୍ଥ କି ଭାରତର ଇନଫ୍ଲେସନ୍ 2%ରୁ ନେଇକି ମ୍ୟାକ୍ସିମମ୍ 6% ପର୍ଯ୍ୟନ୍ତ ବିୟର କରାଯିବ। ଯେହେତୁ ଏଟା 4% ଅଛି, ଯେଉଁଟାକି ରିଲେଟିଭଲି ବେଟର୍ ଆମେ କହିପାରିବା। ଯଦି ଫୁଡ୍ ଇନଫ୍ଲେସନ୍ ଦେଖିବା ଷ୍ଟୁଡେଣ୍ଟସ୍, ଖାଦ୍ୟର ଯେଉଁ ମହଙ୍ଗାଇ ଯେଉଁଟା ଆମେ କହୁ, ଏଇଟା ଡିକ୍ରିଜ୍ ହେଇଛି, 5.42% decrease in July. June ମାସରେ ବହୁତ ଅଧିକ ଥିଲା, ଯେଉଁଟାକି 9.36% ଥିଲା। ଏଥିରୁ ଏହା ଜଣାପଡ଼େ କି ଖାଇବା ଜିନିଷରେ ଆମର ଓଭରଅଲ୍ ଭାରତରେ ମହଙ୍ଗାଇ ସେଟା କମିଛି।
ଯଦି ଫ୍ୟୁଚର ଆମେ ପ୍ରୋଜେକ୍ସନ୍ ଦେଖିବା, ତାହେଲେ ପାଖାପାଖି 4% ରହିବ। By the way, what is retail inflation? Retail ଇନଫ୍ଲେସନ୍କୁ consumer price inflation ବୋଲି ବି କୁହାଯାଏ। ସାଧାରଣତଃ ଇନଫ୍ଲେସନ୍ ମେଜର କେମିତି ହୁଏ? Goods and services purchase by households, okay? ଘରୋଇ ଯେମିତି ଆପଣମାନେ ହେଇଗଲେ, ମୁଁ ହେଇଗଲେ, ଆମେ ଯାହା ବି ସବୁ କିଣୁ ଜିନିଷ, ତାର କେତେ ମାତ୍ରାରେ ଇମ୍ପାକ୍ଟ କରୁଛି ଇକୋନୋମିକୁ, ଇନଫ୍ଲେସନ୍ ସେଇ ବେସିସ୍ରେ କାଲକୁଲେଟ୍ ହୁଏ। ଏବଂ ତାର ଗୋଟେ ବାସ୍କେଟ୍ ଅଛି, ଓକେ? ଗୋଟେ ବାସ୍କେଟ୍ରେ ଯେମିତି ଫୁଡ୍ ଆଣ୍ଡ ବେଭରେଜେସ୍ ହେଇଗଲା, 46% ଅଛି ପାଖାପାଖି। ସେମିତି ବିଭିନ୍ନ ପ୍ରକାର ଆଇଟମ୍ସକୁ ନେଇକି ଗୋଟେ ବାସ୍କେଟ୍ ତିଆରି କରାଯାଇଛି। ତ ଇନଫ୍ଲେସନ୍ ଯେତେବେଳେ ଅଧିକ ହୁଏ, ସାଧାରଣତଃ ଆମେ ଏହା ଜାଣୁ ଯେ କନଜ୍ୟୁମର ଗୁଡ୍ସ ଆଣ୍ଡ ସର୍ଭିସେସ୍ର ପ୍ରାଇସ୍ ବି ବଢ଼ିଯାଏ, ଯେଉଁଟାକି ସାଧାରଣ ଜନତାଙ୍କ ପାଇଁ ବହୁତ ବଡ଼ ଗୋଟେ ଇମ୍ପାକ୍ଟ ରୁହେ। ଷ୍ଟୁଡେଣ୍ଟସ୍, ନେକ୍ସଟ ଆଉ ଗୋଟେ ଟପିକ୍ ଆମେ ଆଜି ଦେଖିବା, India's record performance in International Math Olympiad, ଯେଉଁଟାକି ମିସଲେନିୟସ୍ ଟପିକ୍, ପ୍ରିଲିମ୍ସ ପାଇଁ important, Hindu page number 11. First of all, ଦୁଇଟା ପଏଣ୍ଟ କେବଳ ଆମେ ମନେ ରଖିବା ପ୍ରିଲିମ୍ସ ପାଇଁ। Anand Bhadauria and the historic IMO success. 18 ବର୍ଷର ଆନନ୍ଦ ଭଦୁରିଆ ଫ୍ରମ୍ ଗୁଆହାଟୀ, ସିଏ ପାଇଛନ୍ତି ଆମର International Mathematics Olympiad in Bath, UK, okay? ତ ୟା ଫଳରେ ଆମେ ଯଦି ଏଇଟା ଗୋଟେ କେବଳ ଆମକୁ ମନେ ରଖିବାକୁ ପଡ଼ିବ। ଇଣ୍ଟରନ୍ୟାସନାଲ ମ୍ୟାଥମେଟିକ୍ସ ଅଲମ୍ପିଆଡ଼ ବିଷୟରେ ଆମେ ଯଦି ଜାଣିବା, ଏଇଟା 1959ରେ ଏଷ୍ଟାବ୍ଲିଶ ହେଇଥିଲା। ଆଉ ଇଏ ହେଉଛି ଗୋଟେ ପ୍ରକାର ଓଲ୍ଡେଷ୍ଟ ଇଣ୍ଟରନ୍ୟାସନାଲ ସାଇନ୍ସ କମ୍ପିଟିସନ୍, ଯେଉଁଟାକି ସ୍ପେସିଫିକଲି ମ୍ୟାଥମେଟିକ୍ସ ରିଲେଟେଡ୍ ଏଠି ଫୋକସ୍ କରାଯାଏ, ଯେମିତି ଆଲଜେବ୍ରା ହେଇଗଲା, ନମ୍ବର ଥିଓରି ହେଇଗଲା, କମ୍ବିନେଟ୍ରିକ୍ସ ହେଇଗଲା ଏବଂ କାଲକୁଲସ୍ ଏଠି ଇନକ୍ଲୁଡେଡ୍ ନାହିଁ। ସୋ ଷ୍ଟୁଡେଣ୍ଟସ୍, ଆଜି ପାଇଁ ଯାହା ବି କରେଣ୍ଟ ଆଫେୟାର୍ସ ମୁଁ ଡିସ୍କସ୍ କରିସାରିଛି। ଆଶା କରୁଛି ଭିଡ଼ିଓଟା ତୁମମାନଙ୍କୁ ଭଲ ଲାଗିଥିବ। ଯାହା ବି କ୍ୱେଶ୍ଚନ୍ସ ମୁଁ ଦେଇଛି, ଟ୍ରାଏ କର ସେଟାର ଆନ୍ସର୍ ତୁମେ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଏବଂ ନେକ୍ସଟ କ୍ଲାସ୍ରେ ମୁଁ ସେଇ କ୍ୱେଶ୍ଚନ୍ସ ଗୁଡ଼ାର ଆନ୍ସର୍ ଦେବି। Thank you so much.